ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଦୀପାବଳିରେ ସମସ୍ତ କୃଷକମାନଙ୍କ ଖାତାରେ 2000 ଟଙ୍କା ଆସିବାକୁ ଯାଉଛି। ତେବେ ଦୀପାବଳି ଅବସରରେ ଭାରତୀୟ କୃଷକମାନଙ୍କ ପାଇଁ ଏକ ଖୁସିର ଖବର ସାମ୍ନାକୁ ଆସିଅଛି। ସରକାରୀ ଯୋଜନା ମାଧ୍ୟମରେ ଅର୍ଥନୈତିକ ଉନ୍ନତି ସହିତ ଲୋକମାନଙ୍କୁ ସଶକ୍ତ କରିବାକୁ ଅନେକ ପ୍ରମୁଖ ପଦକ୍ଷେପ ନିଆଯାଇଛି। ସେଥିମଧ୍ୟରୁ ପିଏମ୍ କିଷାନ ଯୋଜନା ଅନ୍ୟତମ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଏବଂ କଲ୍ୟାଣ ଯୋଗାଇ ଦେବା। ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି ସମସ୍ତ ଚାଷୀ। ତେବେ ଖୁବ୍ ଶୀଘ୍ର ଏହି କିସ୍ତି ଟଙ୍କା ଦିଆଯିବ ବୋଲି ସରକାରଙ୍କ ସୂତ୍ରରୁ ଜଣାପଡ଼ିଅଛି। ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ମୋଦି ସରକାର କିଷାନ ସମ୍ମାନ ନିଧି ଯୋଜନାଟି ଆରମ୍ଭ କରିଥିଲେ ଏବଂ ଏହି ଦୀପାବଳି ଉତ୍ସବରେ ସମସ୍ତ କୃଷକମାନଙ୍କୁ 2000 ଟଙ୍କା ଦିଆଯିବ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ, ଏଲ୍ପିଜିଠୁ ଟ୍ରେନ୍ ଟିକେଟ୍ ପର୍ଯ୍ୟନ୍ତ ନଭେମ୍ବର 1 ତାରିଖରୁ ବଦଳିଯିବ ଏହି ପାଞ୍ଚଟି ନିୟମ। ତେବେ ପ୍ରତ୍ୟେକ ମାସ ପରି ନଭେମ୍ବର ମାସରେ ମଧ୍ୟ ଅନେକ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କ୍ରେଡିଟ୍ କାର୍ଡ, ଏଲ୍ପିଜି ଗ୍ୟାସ୍ ଏବଂ ଟ୍ରେନ୍ ଟିକେଟ୍ ଠାରୁ ଆରମ୍ଭ କରି ଏଫ୍ଡି ସମୟ ସୀମା ପର୍ଯ୍ୟନ୍ତ ନିୟମ ନଭେମ୍ବର 1 ତାରିଖରୁ ବଦଳିଯିବ। ତେବେ ଏହି ନିୟମ ସବୁ ପରିବର୍ତ୍ତନ ହେଲେ ଏହା ସାଧାରଣ ଲୋକଙ୍କର ପକେଟକୁ ପ୍ରଭାବିତ କରିବ ବୋଲି ଜଣାପଡ଼ିଛି। ଏହି ମାସଠାରୁ ଏହିସବୁ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ନଭେମ୍ବର ମିଳିବ ସମସ୍ତଙ୍କୁ ନୂଆ ରାସନ କାର୍ଡ଼, କଟିଯିବ 20 ଲକ୍ଷ ଏବଂ ସାମିଲ ହେବ 10 ଲକ୍ଷ। ତେବେ ଏ ମାସରୁ ରାଜ୍ୟର ହିତାଧିକାରୀମାନେ ପାଇବେ ନୂଆ ରାସନ କାର୍ଡ଼। ରାସନ କାର୍ଡ଼ ପାଇଁ ଇ କେୱାଇସି ପ୍ରକ୍ରିୟା ଚାଲିଛି। ଅଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିବା ପରେ ରାସନ କାର୍ଡ଼ଟି ବଣ୍ଟାଯିବ। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଖୁସିର ଖବର ଆଣିଛନ୍ତି ରାଜ୍ୟ ସରକାର। ଦୀର୍ଘ 6 ବର୍ଷ ପରେ ନୂଆ ହିତାଧିକାରୀଙ୍କୁ ସାମିଲ କରିବେ ନୂଆ ସରକାର। ଆସନ୍ତା ମାସ ଅର୍ଥାତ୍ ନଭେମ୍ବର ନୂଆ ହିତାଧିକାରୀମାନଙ୍କୁ ମିଳିବ ନୂଆ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ପାଇଁ ଆବେଦନ ପ୍ରକ୍ରିୟାଟି ଏବେ ପର୍ଯ୍ୟନ୍ତ ଚାଲିଛି। ଆବେଦନକାରୀଙ୍କୁ ସାମିଲ ନେଇ ବିଭାଗ ପକ୍ଷରୁ ତର୍ଜମା ମଧ୍ୟ ଚାଲିଅଛି। ପରବର୍ତ୍ତୀ ଖବର, ଦୀପାବଳିରେ ଚମକିଲା ସୁନା, ପ୍ରଥମ ଥର ପାଇଁ ଏତିକି ଛୁଇଁଲା ଦାମ। ତେବେ ଦୀପାବଳି ପୂର୍ବରୁ ସୁନାର ମୂଲ୍ୟ ଏକ ନୂତନ ସର୍ବକାଳୀନ ସ୍ତରରେ ପହଞ୍ଚିଅଛି। ଲୋକଙ୍କ ଚାହିଦା ହେତୁ ଦିଲ୍ଲୀ ଏନ୍ସିଆର୍ ବଜାରରେ ସୁନାର ମୂଲ୍ୟଟି 1000 ଟଙ୍କା ବୃଦ୍ଧି ହୋଇ 10 ଗ୍ରାମ ପିଛା 82,400 ଟଙ୍କା ମୂଲ୍ୟରେ ପହଞ୍ଚିଅଛି। ଅଲ୍ ଇଣ୍ଡିଆ ବୁଲିୟନ୍ସ ଆସୋସିଏସନ୍ ଅନୁଯାୟୀ, ଦିୱାଲି ପୂର୍ବରୁ ପ୍ରବଳ ଚାହିଦା ହେତୁ ଦିଲ୍ଲୀରେ 99.9% ଶୁଦ୍ଧତାର ସୁନାର ମୂଲ୍ୟ 1000 ଟଙ୍କା ବୃଦ୍ଧି ହୋଇ 10 ଗ୍ରାମ ପିଛା 82,400 ଟଙ୍କାରେ ପହଞ୍ଚିଅଛି। 99.5% ଶୁଦ୍ଧତାର ସୁନାର ମଧ୍ୟ 1000 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପ୍ରତି 82,000 ଟଙ୍କା ମୂଲ୍ୟରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଯବାନମାନଙ୍କ ସହ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଦେଶରେ ଆଜି ଖୁବ୍ ଧୁମଧାମର ସହ ଦୀପାବଳି ପାଳନ କରାଯାଉଅଛି। ତେବେ ଏଥର ପିଏମ୍ ମୋଦି ଗୁଜରାଟରେ କିଛି ଯବାନମାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ଏହି ସମୟରେ ପିଏମ୍ ମୋଦି ଯବାନମାନଙ୍କୁ ଦୀପାବଳି ପର୍ବରେ ନିଜ ହାତରେ ମିଠା ମଧ୍ୟ ଖୁଆଇଛନ୍ତି ଏବଂ ତାଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ପେନ୍ସନଭୋଗୀମାନଙ୍କ ପାଇଁ ବଡ଼ ଖବର, ସରକାର କଲେ ବଡ଼ ଘୋଷଣା। ତେବେ ପର୍ସନାଲ ମନ୍ତ୍ରଣାଳୟ ବୟାନ ଅନୁଯାୟୀ, ବର୍ତ୍ତମାନ ପରିବାର ପେନ୍ସନଭୋଗୀମାନଙ୍କ ସମେତ କେନ୍ଦ୍ର ସରକାରୀ ପେନ୍ସନଭୋଗୀମାନେ ଅଧିକ ପରିମାଣର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ପାଇବା ଦରକାର ବୋଲି କହିଛନ୍ତି। ଏହା ଅଧୀନରେ ସେମାନେ ସେମାନଙ୍କର ମୌଳିକ ପେନ୍ସନ୍, ପରିବାର ପେନ୍ସନର 50% ବଦଳରେ 53% ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ମଧ୍ୟ ପାଇବାକୁ ଯାଉଛନ୍ତି। ଦେଶର ଲକ୍ଷ ଲକ୍ଷ ପେନ୍ସନଭୋଗୀମାନଙ୍କୁ କେନ୍ଦ୍ର ସରକାର ଦୀପାବଳି ଉପହାର ଦେଇଛନ୍ତି। ପେନ୍ସନଭୋଗୀମାନଙ୍କୁ ଅତିରିକ୍ତ କିସ୍ତି ପ୍ରଦାନ କରିବାକୁ ସରକାର ବୁଧବାର ଦିନ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 25 ଲକ୍ଷ ଦୀପରେ ଝଲସି ଉଠିଲା ରାମନଗରୀ ଅଯୋଧ୍ୟା। ତେବେ ପ୍ରଭୁ ଶ୍ରୀରାମଙ୍କ ଧାମ ଅଯୋଧ୍ୟା ଲକ୍ଷ ଲକ୍ଷ ଦୀପରେ ଝଲସି ଉଠିଛି। କେଉଁଠି ଲେଜର ଲାଇଟ୍ର ଅଦ୍ଭୁତ ଦୃଶ୍ୟ ତ କେଉଁଠି ମନମୋହକ ରଙ୍ଗୋଲି। ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ପରେ ହିଁ ଏହା ହେଉଛି ପ୍ରଥମ ଦୀପୋତ୍ସବ। ଏମିତିରେ ସୁରୁଜ ନଦୀ ତଟରେ 25 ଲକ୍ଷ ଦୀପ ଜଳାଇ ନୂଆ ରେକର୍ଡ ସ୍ଥାପନ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଲକ୍ଷ୍ୟ ରଖିଛନ୍ତି। ଗତ ବର୍ଷ ତୁଳନାରେ ଏଥର 1100 ଲକ୍ଷ ନଦୀ ତଟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ଆଳତି କରିବାକୁ ଯାଉଛନ୍ତି। ରାମ ମନ୍ଦିର ଉଦ୍ଘାଟନ ପରେ ଅଯୋଧ୍ୟାରେ ଦୀପାବଳିର ଭବ୍ୟ ଆୟୋଜନ କରାଯାଇଅଛି। ପରବର୍ତ୍ତୀ ଖବର, ବଦଳିଲା ପେଟ୍ରୋଲ ଏବଂ ଡିଜେଲର ଦାମ। ଆଜି ପେଟ୍ରୋଲ ଏବଂ ଡିଜେଲର ଦାମଟି ସାମାନ୍ୟ ବଢ଼ିଅଛି। ପେଟ୍ରୋଲର ଦର ଲିଟର ପ୍ରତି 101.39 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ ରହିଛି 92.96 ଟଙ୍କା। ଅକ୍ଟୋବର 30 ଅର୍ଥାତ୍ ବୁଧବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ 100.94 ଟଙ୍କା ଏବଂ ଡିଜେଲ 92.52 ଟଙ୍କା ରହିଅଛି। ଗତକାଲି ଅପେକ୍ଷା ଆଜି ତେଲ ଦରରେ ସାମାନ୍ୟ ପରିବର୍ତ୍ତନ ଘଟିଅଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଏହାଦ୍ୱାରା ଏହି ଯୋଜନାରୁ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଖୁବଶୀଘ୍ର ବ୍ୟାଙ୍କ ଖାତାରେ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, କ୍ୱିକ୍ କମର୍ସରେ ବଢ଼ୁଛି ଚାହିଦା, ଆଉ ଦେଖିବାକୁ ମିଳିବ ନାହିଁ ତେଜରାତି ଦୋକାନ। ତେବେ ଦେଶରେ କ୍ୱିକ୍ କମର୍ସ ପ୍ଲାଟଫର୍ମ ଗୁଡ଼ିକର ଚାହିଦା ଏଭଳି ବଢ଼ିଛି ଯେ ଯାହାର ପ୍ରଭାବ ଏବେ ଖୁଚୁରା ବ୍ୟବସାୟୀଙ୍କ ଉପରେ ପଡ଼ିଲାଣି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି କ୍ୱିକ୍ କମର୍ସ ପ୍ଲାଟଫର୍ମ ଯୋଗୁଁ ଦେଶରେ ବର୍ଷକରେ ପ୍ରାୟ 2 ଲକ୍ଷ ତେଜରାତି ଦୋକାନ ବନ୍ଦ ହୋଇଯାଇଅଛି। ଯଦି ଆଗକୁ ଏମିତି ଚାଲିଲା, ତେବେ ଦିନ ଆସିବ ଆପଣଙ୍କ ଆଖପାଖରେ ଆଉ ତେଜରାତି ଦୋକାନ ଦେଖିବାକୁ ମିଳିବ ନାହିଁ। ପରବର୍ତ୍ତୀ ଖବର, ସ୍ପେନରେ ବନ୍ୟା ବିଭୀଷିକା, 95 ମୃତ, ଏକାଧିକ ନିଖୋଜ। ତେବେ ସ୍ପେନରେ ପ୍ରଳୟଙ୍କାରୀ ବନ୍ୟା ବିଭୀଷିକାରେ ଗଲାଣି 95 ଜଣଙ୍କର ଜୀବନ, ଏକାଧିକ ନିଖୋଜ ହୋଇଥିବା ବେଳେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆହୁରି ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ପାଣି ଘେରରେ ଗାଁଠାରୁ ସହର। ପାଣିର ପ୍ରଖର ସ୍ରୋତରେ ଭାସିଯାଇଛି ଏକାଧିକ କାର୍। ରେଳ ଧାରଣା, ବିମାନ ବନ୍ଦର ପାଣିରେ ବୁଡ଼ି ରହିଛି। ସ୍ପେନରେ ପ୍ରବଳ ବର୍ଷା ଯୋଗୁଁ ଆସିଛି ପ୍ରଳୟଙ୍କାରୀ ବନ୍ୟା। ପରବର୍ତ୍ତୀ ଖବର, କଟକରେ କାଳୀପୂଜା ଏବଂ ଦୀପାବଳି ପାଇଁ ମୁତୟନ ହେଲେ 53 ପ୍ଲାଟୁନ୍ ଫୋର୍ସ। ତେବେ କାଳୀପୂଜା, ଦୀପାବଳି ଏବଂ କାଳୀମେଢ଼ ଭସାଣି ପାଇଁ କଟକ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ମୋଟ 53ଟି ପ୍ଲାଟୁନ୍ ଫୋର୍ସ ମୁତୟନ ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା ହୋଇଛି। ଏନେଇ ଆୟୋଜିତ ଏକ ବ୍ରିଫିଂ କାର୍ଯ୍ୟକ୍ରମରେ ପୁଲିସ ଅଧିକାରୀ ଏବଂ ଫୋର୍ସକୁ ଡିସିପି ଜଗମୋହନ ମୀନା ଦାୟିତ୍ୱ ବୁଝାଇଛନ୍ତି। କଟକ ସହର ଏବଂ ସହର ବାହାରୁ ଆସିଥିବା ମୋଟ 150 ଜଣ ଅଫିସରଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀ ସତର୍କ, ଘରୋଇ ଜିନିଷ ଠାରୁ ଗୋଟିଏ ବି ଥିଲେ ସରକାର କାଟିଦେବେ ରାସନ କାର୍ଡ଼। ତେବେ ଘରୋଇ ଜିନିଷ ଥିଲେ ତୁରନ୍ତ ସରେଣ୍ଡର କରିନିଅନ୍ତୁ, ନଚେତ କଟିଯିବ ଆପଣଙ୍କର ରାସନ କାର୍ଡ଼। ନୂଆ eKYC ଅନୁଯାୟୀ ବଛା ହେବେ ଅଯୋଗ୍ୟ ହିତାଧିକାରୀ। ରାସନ କାର୍ଡ଼ କଟିବାକୁ ନେଇ ଜୋର ଧରୁଛି ଚର୍ଚ୍ଚା। ତେବେ ଯଦି କୌଣସି ବ୍ୟକ୍ତିର ସମ୍ପତ୍ତି ମାଲିକାନା ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗମିଟର ଅଧିକ ଜମିର ମାଲିକ ହୁଅନ୍ତି, ତେବେ ସେମାନେ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି ଏବଂ ଯଦି ରାସନ କାର୍ଡ଼ ଅଛି, ସେମାନଙ୍କର ରାସନ କାର୍ଡ଼ଟି କଟିଯିବ। ପରବର୍ତ୍ତୀ ଖବର, 2 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ 2 ଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି। ଗାଁର ପରିବାର ସହ ଗାଁ ଲୋକଙ୍କ ଗହଣରେ ଦୀପାବଳି ପାଳନ କରିବେ। ଆଦିବାସୀମାନଙ୍କ ସ୍ୱତନ୍ତ୍ର ସଂସ୍କୃତି ଏବଂ ପରମ୍ପରା ଅନୁଯାୟୀ ଦୀପାବଳିରେ ସହରାଇ ପୂଜା କରିଥାନ୍ତି ଆଦିବାସୀମାନେ। ମୁଖ୍ୟମନ୍ତ୍ରୀ ନିଜ ଗାଁରେ ପୂଜାରେ ସାମିଲ ହେବେ। ପରବର୍ତ୍ତୀ ଖବର, 19 ନଭେମ୍ବରରେ ଲଞ୍ଚ ହେବାକୁ ଯାଉଛି ମହିନ୍ଦ୍ରା SUV Y400। ତେବେ ଭାରତର ମହିନ୍ଦ୍ରା ଗାଡ଼ିର ଚାହିଦା ବେଶ ଅଧିକ। ପ୍ରାୟତଃ ଲୋକେ ଏହାର ଗାଡ଼ିକୁ ପସନ୍ଦ କରିଥାନ୍ତି, କାରଣ ଏହି କମ୍ପାନୀ ସବୁବେଳେ ଲୋକଙ୍କ ଚାହିଦାକୁ ନଜର ବଜାୟ ରଖି ଭଲ ମଡ଼େଲ ଆଣିଥାଏ। ତେବେ ନିକଟରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଲିମିଟେଡ୍ ଏହାର luxury sport utility vehicle SUV Y400କୁ XUV 700 ନାମକ ଏକ ଗାଡ଼ି ମାର୍କେଟରେ ମାସରେ ଲଞ୍ଚ କରିବ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଦରମା ହେବ 50,000, ବଢ଼ିଯିବ ଫିଟମେଣ୍ଟ ଫ୍ୟାକ୍ଟର। ତେବେ ଆପଣ ଯଦି ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଆପଣମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ପରେ କର୍ମଚାରୀମାନେ ଅଧିକ ଦରମା ପାଇବେ। ସୂତ୍ର ଅନୁଯାୟୀ, ଯଦି ଏହି ନିଷ୍ପତ୍ତି ସରକାର ନିଅନ୍ତି, କର୍ମଚାରୀଙ୍କ ଦରମା 50,000 ହୋଇଯିବ ଏବଂ ବଢ଼ିଯିବ ଫିଟମେଣ୍ଟ ଫ୍ୟାକ୍ଟର। ପରବର୍ତ୍ତୀ ଖବର, ଚୀନକୁ ଦୀପାବଳି ଝଟକା, 1.5 ଲକ୍ଷ କୋଟି ଟଙ୍କାର କ୍ଷତି। ତେବେ ଗତ କିଛି ବର୍ଷ ଧରି ଭାରତୀୟ ବଜାରରେ ଦୀପାବଳି ଏବଂ ଧନତେରସରେ ଚୀନର ଉତ୍ପାଦର ଚାହିଦା ହ୍ରାସ ପାଇଛି।
ବିଶେଷ କରି ସାଜସଜ୍ଜା ସାମଗ୍ରୀର ବିକ୍ରିରେ ବହୁତ ହ୍ରାସ ଘଟିଛି। ଏହି କାରଣରୁ ଚୀନରୁ ଆମଦାନୀ ମଧ୍ୟ ହ୍ରାସ ପାଇଛି, ଯେଉଁ କାରଣରୁ ଘରୋଇ ଦ୍ରବ୍ୟର ବିକ୍ରି ମଧ୍ୟ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୋକାଲ ଫର୍ ଲୋକାଲ ଅଭିଯାନର ପ୍ରଭାବ ବର୍ତ୍ତମାନ ସ୍ପଷ୍ଟ ଦେଖାଯାଉଅଛି। ପରବର୍ତ୍ତୀ ଖବର, 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆସନ୍ତା ନଭେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା "Tourism Odyssey: Strengthening Ties with Diaspora and Industry Leaders" କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ 7 ଦିନିଆ ଲଣ୍ଡନ ଗସ୍ତ କରିବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶ ମାଟିରେ ଶ୍ରୀମତୀ ପରିଡ଼ା ଓଡ଼ିଶା ପର୍ଯ୍ୟଟନ ବିକାଶର ଅପାର ସମ୍ଭାବନା ଉପରେ ଆଲୋକପାତ କରିବେ। ପରବର୍ତ୍ତୀ ଖବର, ରାଜ୍ୟବାସୀମାନଙ୍କୁ ଦୀପାବଳିର ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ତେବେ ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଜନସାଧାରଣମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଓଡ଼ିଶାର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପରବର୍ତ୍ତୀ ଖବର, ଗୁଗୁଲ ଉପରେ ରୁଷିଆର ଜରିମାନା ଲାଗୁ। ତେବେ ରୁଷିଆ ଏବଂ ଗୁଗୁଲ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି, ଯାହା ସାରା ବିଶ୍ୱରେ ଆଲୋଚନା କରାଯାଉଅଛି। ପ୍ରକୃତରେ ରୁଷିଆ ଗୁଗୁଲ ଉପରେ 2 ଅନସିଡିୟନ ରୁବେଲ, ଅର୍ଥାତ୍ ପ୍ରାୟ 2.5 ଡିସିୟନ ଡଲାର ଜରିମାନା ଲଗାଯାଇଅଛି। ଏହି ସଂଖ୍ୟାରେ 6666 ଶୂନ ରହିଛି। ଗୁଗୁଲ ଉପରେ ରୁଷିଆ ଦ୍ୱାରା ଲାଗୁ କରାଯାଇଥିବା ଜରିମାନା ପୃଥିବୀର ମୋଟ ସମ୍ପତ୍ତି ଠାରୁ ଅଧିକ ହୋଇଛି। ବିଶ୍ୱ ବ୍ୟାଙ୍କର ତଥ୍ୟ ଅନୁଯାୟୀ ବିଶ୍ୱର ମୋଟ ଜିଡିପି 100 ଟ୍ରିଲିୟନ ଡଲାର ଅଟେ। ଏହି ଜରିମାନା ଦେବାକୁ ଗୁଗୁଲର କ୍ଷମତା ଭିତରେ ନାହିଁ, କାରଣ ଏହାର ମାର୍କେଟ କ୍ୟାପ୍ 2.06 ଟ୍ରିଲିୟନ ଡଲାର ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।